ପରିବାର ଲୋକେ ପୁରୀ ଯାଇଥିବା ବେଳେ ଘରେ କଳାକନା ବୁଲାଇଥିଲେ ଦୁର୍ବୃତ୍ତ। ଏକାଧିକ ସୁନା ଅଳଙ୍କାର ସହ ଲକ୍ଷାଧିକ ଟଙ୍କା ନେଇ ମାରିଥିଲେ ଚୋର। ଆଉ ଶେଷରେ ତଦନ୍ତ ପରେ ଏହି ଲୁଟପାଟ ଦୁନିଆର ବେତାଜ ବାଦଶାହ ସାଜିଥିବା ପପୁ ଓ ପାପିକୁ ଗିରଫ କଲା ପୋଲିସ, ଯାହାଙ୍କ ନାଁରେ ପୂର୍ବରୁ 60ରୁ ଉର୍ଦ୍ଧ୍ୱ ମାମଲା ରୁଜୁ ରହିଥିବା ବେଳେ କିଛିଦିନ ତଳେ ସେମାନେ ଚୌଦ୍ୱାର ଜେଲରୁ ମୁକୁଳିଥିଲେ। ଆଉ ଜେଲରୁ ମୁକୁଳିବା ପରେ ପୁଣି ଥରେ ଆରମ୍ଭ କରିଥିଲେ ଚୋରିର ମାଷ୍ଟର ପ୍ଲାନ୍। ଆଉ ଯାଜପୁର ରୋଡ ସହରରେ ଚୋରିର ଆତଙ୍କ ଖେଳାଇଥିଲେ।
ପୁରୀ ଯାଇଥିଲୁ 17 ତାରିଖ ରାତି 2ଟା 1:40ରେ ଗଲୁ। ତାପରେ ସେମାନେ ପଶିଛନ୍ତି। 18 ତାରିଖ ଆମେ ଆସିକି 2:30ରେ ଦେଖିଲା ଘର ଖୋଲା, କିଛି ନାହିଁ। ଆସିକି ଦେଖିଲା ବେଳକୁ ନାହିଁ, ଦରଜା ଖୋଲା ଅଛି। ଆସିଲା ବେଳକୁ ଦରଜା ଖୋଲା ଅଛି, ତାଲା ଭାଙ୍ଗି ଦେଇଛନ୍ତି। ତାପରେ ଏଫଆଇଆର୍ 18 ତାରିଖ ସାଙ୍ଗେ ସାଙ୍ଗେ ଦେଇଛୁ। ସେ ସୁନା ଆଉ ବ୍ୟାଗ୍ ଫ୍ୟାଗ୍ ଥିଲା, ATM card ଆଉ କ୍ୟାସ୍ ଥିଲା କିଛି। ସୁନା ସେ ବୋଉର କିଛି ଯାଇଥିଲା ଆଉ।
ତେବେ ପ୍ରତାପ ଦାସଙ୍କ ଅଭିଯୋଗ ଆଧାରରେ ଯାଜପୁର ରୋଡ ପୋଲିସ ସିସିଟିଭି ଫୁଟେଜରେ ତନାଘନା ଆରମ୍ଭ କରିଥିଲା। ବଡ଼ ଚତୁରତାର ସହିତ ପପୁ ପାତ୍ର ଓ ତା ଭାଇ ପପି ପାତ୍ର ଚୋରି ଡକାୟତକୁ ରୂପ ଦେଇଥିଲା। ତାଙ୍କୁ ସହଯୋଗ କରିଥିଲେ ତାଙ୍କର ଦୁଇ ପତ୍ନୀ। ଦିନରେ ଲୋକଙ୍କ ଘର ବୁଲି ବୁଲି କାମ କରୁଥିଲେ, ଆଉ ରାତିରେ ସବୁ କିଛି ମାର୍କ କରି ସ୍ୱାମୀକୁ ଜଣାଉଥିଲେ। ଆଉ ସ୍ୱାମୀ ହିଁ ଆରମ୍ଭ କରୁଥିଲେ ମାଷ୍ଟର ପ୍ଲାନ୍। ସୁଯୋଗ ଉଣ୍ଡୁଥିଲେ ଆଉ ବିଶେଷ କରି ନିକାଞ୍ଚନ ଓ ଘରେ ନ ରହୁଥିବା ଲୋକଙ୍କ ଘରକୁ କରୁଥିଲେ ଟାର୍ଗେଟ। ସୁନା ଗହଣାକୁ ଲୁଟ୍ କରିବା ଥିଲା ତାଙ୍କର ମେନ୍ ଟାର୍ଗେଟ।
ଆମର ଯାଜପୁର ରୋଡ଼ PS case number 158 dated 18 March 2025ରେ ଆମର ଯେଉଁ ଯାଜପୁର ରୋଡ଼ର ନିବାସୀ ସେ କମ୍ପ୍ଲେନ୍ କରିଥିଲେ କି ତାଙ୍କ ଘରରେ 18 ମାର୍ଚ୍ଚ ରାତିରେ ଅର୍ଲି ମର୍ଣ୍ଣିଂରେ ଏକ ଚୋରି ହେଇଛି ଆଉ ସେଠାରେ କାଫି ଅଧିକ ଆମାଉଣ୍ଟରେ ସୁନା और କ୍ୟାଶ୍ ଯାଇଛି। ଇନଫର୍ମେସନ୍ ପାଇଲା ପରେ ଆମେ ସାଙ୍ଗେ ସାଙ୍ଗେ ଏକ ସ୍ପେଶାଲ ଟିମ୍ ଗଠିତ କଲୁ। CCTV identification ପରେ ଜଣା ପଡ଼ିଲା କି जो କ୍ରିମିନାଲ୍ସ ମାନେ ଅଛି ସେ ଗମଛା ପିନ୍ଧିଛି, ବଟ୍ ତାଙ୍କ ଯେଉଁ ବଡି ମୁଭମେଣ୍ଟ ଥିଲା, ଆମର IIC ସେ ପୁରାନା ଲୋକ ଅଛନ୍ତି ଏ ଏରିଆରେ, ତ ତାଙ୍କୁ ଜଣା ପଡ଼ିଲା କି ଏ ପପୁ ପାତ୍ର और ପପି ପାତ୍ର ହେଇପାରେ। ତ ଇନଫର୍ମେସନ୍ ପାଇଲା ପରେ ଆମର ସାଙ୍ଗେ ସାଙ୍ଗେ on basis of tower location and CDR records ଆମକୁ ଜଣା ପଡ଼ିଲା କି ଏମାନଙ୍କ ଲୋକେସନ୍ ସେ ଏରିଆରେ ଆକ୍ଟିଭ୍ ଥିଲା। 1 ଅପ୍ରେଲ ଆଜିର ଦିନରେ ଆମେ ଇନଫର୍ମେସନ୍ ପାଇଲୁ କି ପପୁ ପାତ୍ର, ପପି ପାତ୍ର ତାଙ୍କ ଘରେ ଅଛି। ତ ଆମର IIC ନିଜେ ଟିମ୍ କରିକେ ସାଙ୍ଗେ ସାଙ୍ଗେ ରେଡ୍ କରିକେ ପପୁ ପାତ୍ର, ପପି ପାତ୍ରକୁ ଧରିଲା। ତାଙ୍କ ସ୍ତ୍ରୀ କେତକୀ ପାତ୍ର, ସନ୍ଧ୍ୟା ପାତ୍ର, ହିନା ପାତ୍ର। ପପୁ ପାତ୍ରର ଦୁଇଟା ସ୍ତ୍ରୀ ଅଛି, ପପି ପାତ୍ରର ଗୋଟିଏ ସ୍ତ୍ରୀ ଅଛି। ତାଙ୍କୁ ଧରିଲା और ତାଙ୍କୁ ଇଣ୍ଟରୋଗେସନ୍ କଲା ପରେ ପ୍ରତାପ ଦାସ, ଏ ଆମର କୁଆଖାଇ ଏରିଆର ଏ ଛୋଟିଆ ସୋନା ଦୋକାନ କରିଛି, ତାଙ୍କୁ ବି ଆମେ ଧରିଲୁ। Total of six persons have been arrested.
ତେବେ ଗତ କିଛିଦିନ ତଳେ ପ୍ରତାପ ଦାସ ଓ ତାଙ୍କ ପରିବାର ଲୋକେ ପୁରୀ ଯାଇଥିବା ବେଳେ ପପୁ ଓ ତା ଭାଇ ପାପିର ଆଖି ପଡ଼ିଥିଲା ସେହି ନିଛାଟିଆ ଘର ଉପରେ। ବାସ୍, ଘର ଲୋକ ଘରକୁ ଫେରିବା ପରେ ଦେଖିବା ପାଇଁ ପାଇଲେ ଘରେ ନା ଅଛି ସୁନା ଅଳଙ୍କାର, ନା ଅଛି ଟଙ୍କା। ଆଉ ଶେଷରେ ଅଭିଯୋଗ ଆଧାରରେ ଗିରଫ କରିଛି ପୋଲିସ। ଯାଜପୁର କୋରେଇରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।